ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ପୋଲିସ ପ୍ରଶାସନ, ପୋଲିସ ପ୍ରଶାସନ।
ସାମ୍ବାଦିକଙ୍କ ଗୋଡ଼ରେ ପଡ଼ିଲା ବେଢ଼ି। ସାମ୍ବାଦିକଙ୍କ ଗିରଫକୁ ମୟୁରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘର ତୀବ୍ର ନିନ୍ଦା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଆଇଆଇସିଙ୍କ ବର୍ବରୋଚିତ କାଣ୍ଡକୁ ତୀବ୍ର ନିନ୍ଦା କରିଛି ମୟୁରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ। ତୁରନ୍ତ ଥାନା ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କୃତ କରିବାକୁ ଦାବି କରିଛି ସାମ୍ବାଦିକ ସଂଘ। ପ୍ରକାଶ ଯେ, ନୀଳଗିରି ଥାନା ଅଞ୍ଚଳରେ ବେଆଇନ ଭାବେ ଡ୍ରଗ୍ସ କାରବାର ବୃଦ୍ଧି ପାଇବା ସହିତ ବିଭିନ୍ନ ବେଆଇନ କାରବାର ଖବର ପ୍ରସାରିତ କରିଥିଲେ ସମ୍ବାଦର ସାମ୍ବାଦିକ ତଥା ବି ନ୍ୟୁଜ୍ର ଚିଫ୍ ଏଡିଟର ଲୋକନାଥ ଦଳେଇ। ସାମ୍ବାଦିକ ଶ୍ରୀ ଦଳେଇ ଗାଡ଼ି ପାର୍କ ସମୟରେ ଜଣେ ବିଭାଗୀୟ ହୋମଗାର୍ଡଙ୍କ ସହିତ ବଚସା ହୋଇଥିଲା। ଏହି ଖବର ପାଇ ନୀଳଗିରି ଥାନାର ଆଇଆଇସି ତାଙ୍କୁ ଥାନାକୁ ଡକାଇ ତାଙ୍କ ମୋବାଇଲ ଛଡ଼େଇ ନେବା ସହିତ ତାଙ୍କୁ ଧକ୍କା ଦେଇଥିଲେ। ଶ୍ରୀ ଦଳେଇ ତଳେ ପଡ଼ିଯାଇଥିଲେ। ଆଘାତ ଲାଗିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କ ଗୋଡ଼କୁ ବେଢ଼ି ପକାଇ ରଖିଥିଲେ ଆଇଆଇସି ମହାଶୟା। ଆଇଆଇସି ଓ ତାଙ୍କ ସହଯୋଗୀଙ୍କ ତୁରନ୍ତ ଚାକିରିରୁ ବହିଷ୍କୃତ କରାଯିବାକୁ ମୟୁରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ଦାବି କରିଛି। ଏଭଳି ଏକ ଅମାନବିକତା କାର୍ଯ୍ୟକୁ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ତେବେ ବାରମ୍ବାର ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ଯେଉଁଭଳିଆ ଦୃଶ୍ୟ ଆସୁଛି, ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣର ଶିକାର ହେବା ପାଇଁ ପଡୁଛି, ତାର ସବୁ ସୀମାକୁ ପାର କରିଯାଇଛି ଏଇ ଯୋଉ ନୀଳଗିରିର ଘଟଣା। ଗତକାଲିର ଯୋଉ ଘଟଣା, ଆମର ଜଣେ ବନ୍ଧୁଙ୍କୁ ଯେଉଁଭଳି ଭାବରେ ଯୋଉ ନୀଳଗିରି ଆଇଆଇସି ଯୋଉ ରହିଛନ୍ତି, ସେ କିଭଳି ଭାବରେ ତାଙ୍କୁ ଅତି ଅମାନୁଷିକ ଭାବରେ ଯୋଉ ବିହେଭ କରିଛନ୍ତି, ତାହା ସବୁ ସୀମା ଲଙ୍ଘନ କରିଯାଇଛି। ତେବେ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ଯେ ଗଣମାଧ୍ୟମରେ ଯେ ଏଭଳିଆ ଘଟଣା ଆଗକୁ ନ ଘଟୁ, କାହିଁକି ନା ଯୋଉ ସାମ୍ବାଦିକମାନେ କଲମ ଯେଉଁମାନେ ଧରୁଛନ୍ତି, ସେମାନେ ଆଗାମୀ ଦିନରେ ଯେମିତିକା ଠେଙ୍ଗା ଧରିବା ପାଇଁ ବାଧ୍ୟ ନ ହୁଅନ୍ତୁ। ମୁଁ ସାବଧାନ କରିବା ପାଇଁ ଚାହୁଁଛି ସେ ଏଇଭଳିଆ ପୋଲିସ ଅଫିସର ମାନଙ୍କୁ, ଯୋଉମାନେ କି ସାମ୍ବାଦିକମାନଙ୍କୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚତୁର୍ଥ ସ୍ତମ୍ଭ ଯେତେବେଳେ କୁହାଯାଉଛି, ସବୁବେଳେ ସେମାନେ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଏଥିରେ ସଫଳ ହେବେନି। ତେଣୁ ଆଜି ମୟୁରଭଞ୍ଜ ଜିଲ୍ଲାର ଯୋଉ ରହିଛନ୍ତି କାର୍ଯ୍ୟରତ ସାମ୍ବାଦିକମାନେ, ସେମାନେ ସବୁ ଆଜି ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଆମେ ତାଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବିପତ୍ର ମାଧ୍ୟମରେ ଆମର ଦାବି ରହିଛି, ଯିଏ ଯୋଉ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରିବାର ଆମର ହେଉଛି ଦାବି।
ଦେଖନ୍ତୁ, ଯୋଉ ଗତକାଲି ଯୋଉ ଘଟଣା ଘଟିଛି ନୀଳଗିରି, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜଣେ ସାମ୍ବାଦିକକୁ ଯେଉଁ ଟାଇପର ବ୍ୟବହାର କରାଯାଇଛି ଆଉ ତାଙ୍କୁ ଯେଉଁ ଗୋଟେ କ୍ରିମିନାଲ ବା ଆତଙ୍କବାଦୀ ସେଇ ଟାଇପର ବ୍ୟବହାର କରାଯାଇଛି, ଗୋଡ଼ରେ ହାତ କରି ପକାଇବା, ସେଟା କେତେ ଯଥାର୍ଥ ସେଟା ସଭ୍ୟ ସମାଜ କହିପାରିବ, ଗଣମାଧ୍ୟମ କହିପାରିବ, ଜନସାଧାରଣ କହିପାରିବେ। ସେଟା ଆଦୌ ଭଲ ଉଚିତ ନାହିଁ। ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ସେ ତାର ସବୁ କିଛିକୁ ବାଜି ରଖି ନ୍ୟୁଜ୍କୁ ପରିବେଷଣ କରୁଛି, ତାକୁ ଗୋଟେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଏପରି ବ୍ୟବହାର କରିବା ଆଦୌ ସମୀଚୀନ ହୋଇନି। ଏହା କୌଣସି ଗୋଟେ ପାତର ଅନ୍ତର ଗୋଟେ କୌଣସି ଗ୍ରଜ ରଖିକି ତା ପ୍ରତି ଏମିତି ଆକ୍ସନ କରାଯାଇଛି, ଯାହାକୁ ଆଜି ମୟୁରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସମନ୍ୱୟ ଏକଜୁଟ ହେଇଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ଏ ଘଟଣା ଯେମିତି ଦୋବାରା ନ ଘଟୁ। ଆଉ ଏଇସବୁ ଘଟଣା ପାଇଁ ସାମ୍ବାଦିକମାନେ ଏକଜୁଟ ହେଲେଣି, ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ କରିବା ପଛେଇବେନି। ତେଣୁ ଆଉ ଆ ସହିତ ବଡ଼ ଘଟଣା, ଯେଉଁ ପୋଲିସ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହେଉଛି କାର୍ଯ୍ୟ ସାମ୍ବାଦିକଙ୍କ ଦାବି।
ବାରିପଦାରୁ ଶୁଭଙ୍କର ଦାସଙ୍କ ସହ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।